ଅନ୍ୟ ଖବରକୁ ଆସିବା। ବସ୍ରେ ନିଆଁ ଲାଗି ଯୁବକ ଜୀବନ୍ତ ଦଗ୍ଧ। ଗତକାଲି ସାନ୍ତରାପୁରରୁ କେନ୍ଦେଇପଶି ବାହାଘର ସାରି ବରଯାତ୍ରୀ ଗ୍ରାମକୁ ଫେରିବା ପରେ ସମସ୍ତ ବରଯାତ୍ରୀ ଗାଡ଼ିରୁ ଚାଲିଯିବା ପରେ ବରଘର ନିକଟରେ ବସ୍ଟି ଛିଡ଼ା ହୋଇଥିଲା। ତେବେ କୌଣସି କାରଣରୁ ଗତକାଲି ବିଳମ୍ବିତ ରାତିରେ ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପରେ ବସ୍ ଭିତରେ ରହିଯାଇଥିବା ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଥିବା ସାମ୍ନାକୁ ଆସିଛି ଘଟଣା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ବସ୍ରେ କେହି ଜାଣିଶୁଣି ନିଆଁ ଲଗାଇଥିବା ପୋଲିସ ସନ୍ଦେହ କରୁଥିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ବାହାଘର ପ୍ରସେସନ ସରିଲା ପରେ ଆମେ ଆସିଲୁ। ଆସିଲା ପରେ ଏଠି ଆମେ ପହଞ୍ଚିଲା ବେଳକୁ ମିନିମମ୍ 11ଟା ପାଖାପାଖି ହେଇଥାଏ। 11ଟାରୁ ରାତି 11, ରାତି 11ଟା ପାଖାପାଖିରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯିଏ ଯେଝାର ସମସ୍ତେ ଯେଉଁ ବସିଥିଲେ ଆମ ପାଖରେ ସମସ୍ତେ ଓହ୍ଲେଇକି ଯେଝା ଯେଝା ଘରକୁ ପଳେଇଲେ। ଘରକୁ ଗଲା ପରେ ଠିକ୍ 2ଟା 2:30 ଭିତରେ, ମାନେ ତା ଭିତରେ ହେଉଛି ଅଗ୍ନିକାଣ୍ଡ ଯେଉଁ ଘଟିଲା ଏବଂ ଯେଉଁ ଜଳାପୋଡ଼ା ହେଲା ବସ୍ ଭିତରେ, ତ ସେଇଠି ଗୋଟିଏ ଛୋଟ ପିଲା ରହିଯାଇଥିଲା, ସେଇଟା ଆମେ ଡାଉଟ୍ରେ ରହିଛୁ।
ରାତିର ବହୁତ ଲେଟ୍ ନାଇଟ୍ରେ ଏଇଟା ଇନସିଡେଣ୍ଟ ହେଇଛି। କାଲି ଫାୟାର ସର୍ଭିସ୍ ଆସିଥିଲା, ଆମେମାନେ ବି ଏଠି ପେଟ୍ରୋଲିଂରେ ଥିଲୁ, ଆସିକିରି ଘଟଣା ଦେଖିଛୁ। ନିଆଁ ଲିଭା ହେଇଛି ବସ୍ରୁ, ଗୋଟେ ଡେଡ୍ ବଡି ତା ଭିତରେ ସେ ପଡ଼ିଛି, ସେଇଟା ବଡ଼ିଟା ଆଇଡେଣ୍ଟିଫାଇ ହେଇନି, ଭେରିଫିକେସନ୍ ଚାଲିଛି। ସର୍ଟଲି ଆଇଡେଣ୍ଟିଫାଇ ହେବ କଜ୍ ଅଫ୍ ଫାୟାର କ'ଣ ହେଇଛି ଆଉ ଏଇଟା ମ୍ୟାନମେଡ୍ କି କ'ଣ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ଛବିନ୍ଦ୍ର ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଛବିନ୍ଦ୍ର, ବସ୍ରେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ? କିଛି ଚିତ୍ର ସାମ୍ନାକୁ ଆସିଲାଣି କି, ସ୍ପଷ୍ଟ ଚିତ୍ର?
ହଁ, ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯେଉଁଭଳିଆ ଗୋଟେ ସାନ୍ତରାପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରକୃତରେ କାଲି ସେମାନେ ସାନ୍ତରାପୁର ଗାଁରୁ କେନ୍ଦେଇପଶି ଗ୍ରାମକୁ ବରଯାତ୍ରୀ ଭାବରେ ଯାଇଥିଲେ ଏବଂ ବରଯାତ୍ରୀ ସେଠୁ ବାହାଘର କାମ ସାରିବା ପରେ ନିଜ ଗ୍ରାମକୁ ଫେରି ଆସିଥିଲେ। ଫେରି ଆସିଲା ପରେ ବର ଘର ସାମ୍ନାରେ ବସ୍ଟି ରହିଥିଲା ଏବଂ ବସ୍ଟି ରହିଲା କିଛି ସମୟ ରହିଲା ପରେ ବସ୍ରୁ ଓହ୍ଲେଇକି ସମସ୍ତେ ନିଜ ନିଜ ଘରକୁ ପଳେଇଥିଲେ। କିନ୍ତୁ ବସ୍ ଭିତରେ ଜଣେ କି ରହିଯାଇଥିଲା, ସେଠି କାହା ପ୍ରତି ଧ୍ୟାନ ନଥିଲା। ତ ହଠାତ୍ ବସ୍ରେ କେମିତି ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆଉ ଦମକଳ ବାହିନୀ ଖବର ପାଇ ଆସିକି ନିଆଁକୁ ଆୟତ୍ତ କଲା ପରେ ବସ୍ ଭିତରେ ଜଣେ ଜିଅନ୍ତା ଦଗ୍ଧ ଅଛି ନଜରକୁ ଆସିଛି ଏବଂ ପୋଲିସ ମଧ୍ୟ ଡ୍ରାଇଭରକୁ ରଖିକି ପଚରା ଉଚରା ଚଳାଇଛି।
ଯେଉଁ ଅଜଣା ଯୁବକର ମୃତଦେହ ମିଳିଛି, ଜୀବନ୍ତ ଦଗ୍ଧ ହୋଇଯାଇଛି, କିଛି ପରିଚୟ ମିଳିଲାଣି କି ପ୍ରକୃତରେ ଯୁବକ ଜଣକ କିଏ ବୋଲି, କେଉଁଠାର ଯୁବକ ଜଣକ?
ଦେଖନ୍ତୁ, ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ SDPO ଘଟଣାସ୍ଥଳ ତଦାରଖ କରିକି ନିଜେ ମଧ୍ୟ ଡ୍ରାଇଭରକୁ ଅଟକ ରଖି ସମସ୍ତ ପଚାରୁଛନ୍ତି। ଏପର୍ଯ୍ୟନ୍ତ ସେ ଦଗ୍ଧ ଶରୀରର ପରିଚୟ ଏପର୍ଯ୍ୟନ୍ତ କିଛି ମିଳିନି। ପ୍ରିୟଙ୍କା,
ଯେଉଁ ଡ୍ରାଇଭରକୁ ଅଟକ ରଖାଯାଇଛି, ଡ୍ରାଇଭର କ'ଣ ପ୍ରତିକ୍ରିୟା ଆସୁଛି, ଡ୍ରାଇଭର କ'ଣ କହୁଛି?
ଦେଖନ୍ତୁ, ଡ୍ରାଇଭର କହିବା କଥା, ମୁଁ ଗାଡ଼ି କାଲି ଯେତେବେଳେ ଆସିକି ବର ଘର ପାଖରେ ରଖିଲି, ରଖିଲା ପରେ ମୁଁ ଘରକୁ ପଳେଇଥିଲି। ସେ ସୂଚନା ଦଉଛି, ମୁଁ କାଲି ଘରକୁ ପଳେଇଥିଲି ଏବଂ ଗାଡ଼ି ଭିତରେ କିଏ ରହିଲା ମୋର କାହାର ନଜର ନାହିଁ ଏବଂ ମୁଁ ସିଧା ଘରକୁ ପଳେଇଥିଲି।
ଛବିନ୍ଦ୍ର, ଯାହା ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି କି କେହି ଜାଣିଶୁଣି ନିଆଁ ଲଗାଇ ଦେଇଛି ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ, ପ୍ରକୃତରେ କିଏ ନିଆଁ ଲଗାଇ ଦେଇଥାଇପାରେ, କ'ଣ ସନ୍ଦେହ କରାଯାଉଛି, କାହାକୁ ସନ୍ଦେହ କରାଯାଉଛି, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ପ୍ରାଥମିକ ତଦନ୍ତରୁ?
ତେଣୁ ନାଇଁ, ଏପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ପାରିପାର୍ଶ୍ୱକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ କିଏ ଜଣେ ଦୁର୍ବୃତ୍ତ ପ୍ରାୟ ବସରେ ନିଆଁ ଲଗେଇଛି, ଯାହା ଫଳରେ ଏତେ ବଡ଼ ଘଟଣା ଆଜି ସାନ୍ତରାପୁର ଗ୍ରାମରେ ଘଟିଯାଇଛି।
ପୋଲିସ କିଭଳି ଭାବରେ ଘଟଣାକୁ ନେଇ ତଦନ୍ତ କରୁଛି?
ପୋଲିସ ତ ଘଟଣାସ୍ଥଳରେ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସାରିଲା ପରେ ଗ୍ରାମବାସୀ ଏବଂ ଡ୍ରାଇଭରକୁ ଅଟକ ରଖି ସମସ୍ତ ପଚରାଉଚରା ଚଲେଇଛି।
ଯେହେତୁ ବରଯାତ୍ରୀ ଗାଡ଼ି ଥିଲା ଏବଂ ବରଘର ନିକଟରେ ଗାଡ଼ି ବି ମଧ୍ୟ ରହୁଥିଲା, ତେବେ ଯେଉଁ ଜୀବନ୍ତ ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, କିଛି ପରିଚୟ ସେମିତି ପ୍ରାଥମିକ ତଦନ୍ତରୁ ଆକଳନ କରାଯାଉଛି ପ୍ରକୃତରେ ଯେଉଁ ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ବରଯାତ୍ରୀ ଗାଡ଼ି ବରଯାତ୍ରୀମାନେ ବି ଥିବେ, ସ୍ଥାନୀୟ ଲୋକମାନେ ଥିବେ, କିଛି ଆକଳନ କରାଯାଉଛି ପ୍ରକୃତରେ ଯୁବକ ଜଣକ କିଏ ବୋଲି?
ଦେଖନ୍ତୁ, କାଲି ସେ ସନ୍ଧ୍ୟା ସମୟରେ ବରଯାତ୍ରୀ ଯାଇଥିଲେ ଏବଂ ବରଯାତ୍ରୀ ବାହାଘର କାମ ସାରିଲା ପରେ ସାନ୍ତରାପୁର ଗ୍ରାମକୁ ଆସିଥିଲେ। ଆସିସାରିଲା ପରେ ନିଶବ୍ଦ ରାତି ପ୍ରାୟ 2ଟାରୁ 2:30 ପାଖାପାଖି ହବ, ସମସ୍ତେ ବସରୁ ଓହ୍ଲେଇ ସାରି ନିଜ ନିଜ ଘରକୁ ପଳେଇଥିଲେ ଏବଂ ଯୋଉ ଗାଡି ଭିତରେ ଯୋଉ ଶବଟି ଦିଅନ୍ତା ଦଗ୍ଧ ଘଟିଛି, ସେ ତାଙ୍କ ପ୍ରତି କାହାର ବି ଧ୍ୟାନ ଦିଆଯାଇନି। ଧ୍ୟାନ ଦେଇଥିଲେ ତ ତାଙ୍କ ଜୀବନଟି ବଞ୍ଚି ଯାଇଥାନ୍ତା, କିନ୍ତୁ ସେଥିପ୍ରତି ତାଙ୍କ କାହାର ଧ୍ୟାନ ଦେଇ ସମସ୍ତେ ନିଜ ନିଜ ଘରକୁ ଓହ୍ଲେଇକି ପଳେଇ ଗଲେ, ଯାହାଫଳରେ ଆଜି ଏବଡ଼ ଘଟଣାଟି ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଛବିନ୍ଦ୍ର ଜେନା ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।